ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ଦର୍ଶନ ପକ୍ଷରୁ ଦଶରଥପୁର ପଞ୍ଚାୟତ ସମିତିର ବି.ଡି.ଓ. ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ନାୟକଙ୍କୁ ତାଙ୍କ କର୍ତ୍ତବ୍ୟ ନିଷ୍ଠା, କରୋନା ସଚେତନତା ଓ ସୁପରିଚାଳନା ପାଇଁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯୁବଗୋଷ୍ଠୀକୁ ଆଗକୁ ଆସି ବ୍ୟକ୍ତିତ୍ୱ ବିକାଶ କରିବା ସହ ସମାଜର ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ସ୍ଲୋଗାନ ଦେଉଥିବା ଦିଗ୍ଦର୍ଶନ ସଂଗଠନ ପକ୍ଷରୁ ବିଗତ ଦିନରେ ଜିଲ୍ଲା ପୋଲିସ, ସଫେଇ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ, ସାମ୍ବାଦିକ, ଏଏନ୍ଏମ୍ ଓ ସମାଜସେବୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ସଂଗଠନର ସଦସ୍ୟ ଯଥା ଅବିନାଶ ପୃଷ୍ଟି, ଅବନୀକାନ୍ତ ପାତ୍ର, ମନୋଜ ଦାସ, ସୁମନ କୁମାର ନାୟକ, ଉମେଶ ଚନ୍ଦ୍ର ଦାସ, ଚିନ୍ମୟ କୁମାର ଶତପଥୀ, ଜୟଦେବ ବେହେରା, ରବୀନ୍ଦ୍ର ସାହୁ, ଜିତେନ୍ଦ୍ର କୁମାର ସାହୁ, ସୁବ୍ରଜିତ ବେହେରା, ସୁରେଶ ଚନ୍ଦ୍ର ମିଶ୍ର, ରାଜକିଶୋର ଦାସ, ଅଜୟ କୁମାର ମଲ୍ଲିକ, ଯଯାତି କେଶରୀ ସାହୁ, ସ୍ମୃତିରଞ୍ଜନ ସାହୁ ଇତ୍ୟାଦିଙ୍କ ଉପସ୍ଥିତି ଓ ସହଯୋଗରେ ସମ୍ମାନିତ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, Ananya News Odisha.